ପିଏଫ୍ ଖାତାରୁ ଟଙ୍କା ବାହାର କରିବା ହେଲା ସହଜ। ଏଟିଏମ୍ରୁ ମିଳିବ ଟଙ୍କା। ଇପିଏଫ୍ଓ ଆଣୁଛି ନୂଆ ସର୍ଭିସ୍। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଯଦି ଆପଣ ଜଣେ ବେତନଭୋଗୀ କର୍ମଚାରୀ ଏବଂ ପ୍ରତି ମାସରେ ଆପଣଙ୍କ ଦରମାରୁ ପିଏଫ୍ କାଟି ନିଆଯାଉଛି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏହାର ଲକ୍ଷ ଲକ୍ଷ ସଦସ୍ୟଙ୍କ ସୁବିଧା ପାଇଁ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ଇପିଏଫ୍ଓ 3.0 ସିଷ୍ଟମ ଖୁବ୍ ଶୀଘ୍ର ଆରମ୍ଭ ହେବ, ଯାହା ପିଏଫ୍ ଟଙ୍କା ଉଠାଣକୁ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଣ ପରି ସହଜ କରିବ। ଏହି ନୂଆ ଡିଜିଟାଲ ପ୍ଲାଟଫର୍ମ ପ୍ରଚଳନ ସହିତ ଆପଣ ୟୁପିଆଇ କିମ୍ବା ଏଟିଏମ୍ ବ୍ୟବହାର କରି କିଛି ମିନିଟ୍ ମଧ୍ୟରେ ଆପଣଙ୍କର ପିଏଫ୍ ଟଙ୍କାକୁ ପ୍ରବେଶ କରିପାରିବେ। ଏହି ନୂଆ ସେବାକୁ National Payments Corporation of India ଏହା ସହିତ ସହଯୋଗରେ ବିକଶିତ କରାଯାଇଛି ଏବଂ ପରୀକ୍ଷଣ ପୂର୍ବରୁ ସମାପ୍ତ ହୋଇଛି। ତେବେ ଗୋଟିଏ ଥରରେ କେତେ ଟଙ୍କା ଉଠାଇ ପାରିବେ? ଏହି ନୂଆ ସୁବିଧା ଅଧୀନରେ ଜଣେ କର୍ମଚାରୀ କେତେ ଟଙ୍କା ଉଠାଇ ପାରିବେ, ସେ ସମ୍ପର୍କରେ ସଂଗଠନ ଏପର୍ଯ୍ୟନ୍ତ ୟୁପିଆଇ କିମ୍ବା ଏଟିଏମ୍ ଉଠାଣ ପାଇଁ କୌଣସି ନିର୍ଦ୍ଦିଷ୍ଟ ନୂତନ ସୀମା ସ୍ଥିର କରିନାହିଁ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ବିଦ୍ୟମାନ ଉଠାଣ ନିୟମ କାର୍ଯ୍ୟକାରୀ ହେବ। ତେବେ ବର୍ତ୍ତମାନର ବ୍ୟବସ୍ଥା ଅନୁଯାୟୀ ଜଣେ ଆକାଉଣ୍ଟଧାରୀ ଆବଶ୍ୟକ ହେଲେ ସେମାନଙ୍କର ପିଏଫ୍ ବାଲାନ୍ସର 75% ପର୍ଯ୍ୟନ୍ତ ଉଠାଣ କରିପାରିବେ। ଏହି ସମାନ ନିୟମ ନୂଆ ବ୍ୟବସ୍ଥାରେ ପ୍ରଯୁଜ୍ୟ ହେବ, ଯାହା ଯୋଗ୍ୟ ସଦସ୍ୟମାନଙ୍କୁ ସେମାନଙ୍କର ସଂଗୃହୀତ ଟଙ୍କାର 75% ସେହା ପର୍ଯ୍ୟନ୍ତ ସିଧାସଳଖ ସେମାନଙ୍କର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବାକୁ ଅନୁମତି ଦେବ। ତେବେ ସରକାରୀ ନିର୍ଦ୍ଦେଶାବଳୀ ଜାରି ହେବା ପରେ ଏହି ଉଠାଣ ସମ୍ପର୍କିତ ଚୂଡ଼ାନ୍ତ ନିୟମ ଏବଂ ସର୍ତ୍ତାବଳୀ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଯିବ। ତେବେ କ'ଣ ମିଳିବ ନୂଆ ପିଏଫ୍ ଏଟିଏମ୍ କାର୍ଡ? ଏହି ସମ୍ପୂର୍ଣ୍ଣ ଯୋଜନାର ସବୁଠାରୁ ଆକର୍ଷଣୀୟ ଦିଗ ହେଉଛି ଏକ ପିଏଫ୍ ଲିଙ୍କ୍ଡ ଏଟିଏମ୍ କାର୍ଡ ପାଇଁ ପ୍ରସ୍ତାବ। ରିପୋର୍ଟ ଅନୁଯାୟୀ ଇପିଏଫ୍ଓ ଏହାର ଆକାଉଣ୍ଟଧାରୀଙ୍କୁ ଏକ ସ୍ୱତନ୍ତ୍ର ଏଟିଏମ୍ କାର୍ଡ ଜାରି କରିପାରେ। ଏହି କାର୍ଡଟି ଏକ ମାନକ ବ୍ୟାଙ୍କ ଡେବିଟ୍ କାର୍ଡ ପରି କାର୍ଯ୍ୟ କରିବ। ଯେତେବେଳେ ଆପଣଙ୍କୁ ଟଙ୍କାର ଜରୁରୀ ଆବଶ୍ୟକତା ପଡ଼ିବ, ଆପଣ ନିକଟସ୍ଥ ଏଟିଏମ୍କୁ ଯାଇ ସିଧାସଳଖ ଆପଣଙ୍କ ପିଏଫ୍ ଆକାଉଣ୍ଟରୁ ଏକ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। ଏହା ଏକ ପ୍ରସ୍ତାବିତ ଯୋଜନା ଏବଂ ଇପିଏଫ୍ଓର ଚୂଡ଼ାନ୍ତ ବିଜ୍ଞପ୍ତିକୁ ଅପେକ୍ଷା କରିଯାଇଛି। ଏହି ଅତ୍ୟାଧୁନିକ ଉଠାଣ ବ୍ୟବସ୍ଥାକୁ ଅତ୍ୟନ୍ତ ସୁରକ୍ଷିତ ଏବଂ ସରଳ ଭାବରେ ଡିଜାଇନ୍ କରାଯାଇଛି। ପ୍ରଥମେ ସଦସ୍ୟଙ୍କୁ ଆଧାର ଆଧାରିତ ଓଟିପି ବ୍ୟବହାର କରି ସେମାନଙ୍କର ପରିଚୟ ଯାଞ୍ଚ କରିବାକୁ ପଡ଼ିବ। ଏହାପରେ ତୁରନ୍ତ ଆପଣ ଏକ ୟୁପିଆଇ ଆପ୍ କିମ୍ବା ଏଟିଏମ୍ ମାଧ୍ୟମରେ ଉଠାଣ ଅନୁରୋଧ ଆରମ୍ଭ କରିପାରିବେ। ଯାଞ୍ଚ ସଫଳ ହେବା ପରେ ରାଶି ତୁରନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଯିବ। ଏହା ଅନଲାଇନ୍ ଦାବି ସମାଧାନ ସହିତ ଜଡ଼ିତ ଦୀର୍ଘ ଅପେକ୍ଷା ସମୟକୁ ଦୂର କରିବ, ପ୍ରାୟତଃ ଅନେକ ଦିନ ବ୍ୟାପି ଯାଇଥାଏ। ଅବସର ଫଣ୍ଡ ପାଇଁ ଜରୁରୀ ସର୍ତ୍ତ କ'ଣ ରହିଛି? ସୁବିଧା ସହିତ ଭବିଷ୍ୟତର ଆର୍ଥିକ ସୁରକ୍ଷା ପ୍ରତି ଉପଯୁକ୍ତ ବିଚାର କରାଯାଇଛି। ନୂତନ ବ୍ୟବସ୍ଥା ଅନୁଯାୟୀ କର୍ମଚାରୀମାନଙ୍କୁ ସର୍ବଦା ସେମାନଙ୍କ ପିଏଫ୍ ଆକାଉଣ୍ଟରେ ସର୍ବନିମ୍ନ 25% ବାଲାନ୍ସ ବଜାୟ ରଖିବାକୁ ଏକ ବ୍ୟବସ୍ଥା ପ୍ରଚଳନ କରାଯାଇପାରେ। ତେବେ ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଅବସର ପରେ ଏକ ସୁରକ୍ଷିତ ପାଣ୍ଠି ଉପଲବ୍ଧ ରହିବା ନିଶ୍ଚିତ କରିବା। ଏହା ବ୍ୟତୀତ ଡିଜିଟାଲ ଉଠାଣର ସୁବିଧା କେବଳ ସେହି ସଦସ୍ୟମାନଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନଙ୍କର ସକ୍ରିୟ ୟୁଏନ୍ ସେମାନଙ୍କର ଆଧାର ସହିତ ଲିଙ୍କ ରହିଛି। ଇପିଏଫ୍ଓ ପୋର୍ଟାଲରେ ଆପଣଙ୍କର ପ୍ୟାନ୍ କାର୍ଡ, ବ୍ୟାଙ୍କ ଆକାଉଣ୍ଟ, ସଠିକ୍ ଆଇଏଫ୍ଏସ୍ସି କୋଡ୍ ଏବଂ ଏକ ପଞ୍ଜୀକୃତ ମୋବାଇଲ ନମ୍ବର ଭଳି ବିବରଣୀ ଅପଡେଟ୍ କରିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।